କାକଟପୁର ନିକଟସ୍ଥ ପୁରାତନ ସଂସ୍କୃତି ସମ୍ପନ୍ନ ଗ୍ରାମ ବଲରାଠାରେ ତୃତୀୟ ବାର୍ଷିକ ବଲରା ମହୋତ୍ସବ ସମାଜସେବୀ ରଞ୍ଜିତ କୁମାର ସ୍ୱାଇଁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାକଟପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଓ ବରିଷ୍ଠ କବି ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଡକ୍ଟର ରାଜେଶ କୁମାର ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମର କୁନି କୁନି ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ବଲରା ଗ୍ରାମରେ ଆୟୋଜିତ ଏହି ଉତ୍ସବ ନିଜସ୍ୱ ଉଦ୍ୟମରେ ଅନୁଷ୍ଠିତ ହେଉଥିବାରୁ ବକ୍ତାମାନେ ଗ୍ରାମବାସୀଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଉତ୍କର୍ଷ କଳାର ଭୂମି ଉତ୍କଳରେ ଯେଉଁଠି ପ୍ରସ୍ତର ମୂର୍ତ୍ତି ବି କଥା କହେ, ସେଠାରେ ବି କଳାକାରର ବର୍ଣ୍ଣନା କରିବାକୁ ଆମ ପାଖରେ ଭାଷା ନାହିଁ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଦୁଇଦିନିଆ ଏହି କାର୍ଯ୍ୟକ୍ରମଟିକୁ କାକଟପୁର ଅଞ୍ଚଳର ଜନସାଧାରଣ ଉପଭୋଗ କରିଥିଲେ।
ମୁଁ ରଞ୍ଜିତ ସ୍ୱାଇଁ, କାକଟପୁର ନିବାସୀ। ଆଜି ବଲରା ଗ୍ରାମ, କାକଟପୁର ନିକଟସ୍ଥ ମା ମଙ୍ଗଳା ପୀଠ ଏରିଆର ଯେଉଁ ବଲରା ଗ୍ରାମ ଅଛି, ସେ ଗ୍ରାମରେ ଆଜି ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇକରି ନାଚ ପ୍ରୋଗ୍ରାମର କମ୍ପିଟିସନ୍ କରିଥିଲେ, ଯାହାଦ୍ୱାରା ଆମ ପାଖାପାଖି ଏରିଆର ପିଲାମାନଙ୍କୁ କିପରି ଆଗ୍ରହ ସୃଷ୍ଟି ହେବ ଓ ତାଙ୍କ ମନରେ ଉତ୍ସାହ ହେଇକରି ସେଇ କଳାକୁ ଆଗକୁ ନେବେ, ସେଥିପାଇଁ ମୁଁ ଆଜି ଆସି ତାଙ୍କୁ ଉତ୍ସାହ ଦେଇଛି।
ଦେଖନ୍ତୁ, ଏଇଟା ଆମର ବଲାରାର ଯେଉଁ କମିଟି ଅଛି, ଆମ ଗ୍ରାମବାସୀ ତରଫରୁ ଗୋଟେ ପ୍ରତିଯୋଗିତା ଆମର କରାଯାଉଛି, ନୃତ୍ୟ ପ୍ରତିଯୋଗିତା, ଯେଉଁଟା ମୁଁ ନିଶ୍ଚିନ୍ତ ସ୍ୱାଗତ କରିବି। ଆଉ ଏଇ ଗୋଟେ ଭଲ ଅଭିନବ ସିଷ୍ଟମ୍, ଛୋଟ ପିଲାମାନଙ୍କୁ ଗାଁ ଗହଳିରେ ଏଡ଼େ ବଡ଼ ଷ୍ଟେଜ୍ରେ ପ୍ରୋଗ୍ରାମ୍ କରିବା, ତାଙ୍କର ନିଜର ସ୍କିଲ୍ ବଢ଼ାଇବା। ଏଇଟା ବିଭିନ୍ନ ଆଖପାଖ ଅଞ୍ଚଳରୁ ପିଲାମାନେ ଆସି ଏଠି ଯୋଗ ଦେଇଛନ୍ତି। ଆଉ ସେମାନେ ଏଇଠି ନିହାତି ଗୋଟେ ପ୍ରୋଗ୍ରାମ୍ ଯଦି ନିଜେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବେ, ତାଙ୍କର ନିଶ୍ଚିନ୍ତ ଭବିଷ୍ୟତରେ ସେମାନେ ଆହୁରି ଉନ୍ନତି ଆଗକୁ ଯିବେ। ଆଉ ଏଥିପାଇଁ ମୁଁ ବେଶୀ ବଲରା କମିଟି ସ୍ପେଶିଆଲ୍ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇ ପ୍ରୋଗ୍ରାମକୁ ଆଉ ଯେତିକି ଆଗକୁ ବଢ଼ାଇବା, ସେଠି ନିଶ୍ଚିନ୍ତ ଏଇଟା ଭଲ ହେବ। ସେଥିପାଇଁ ଆମର ସବୁବେଳେ ସମ୍ପୂର୍ଣ୍ଣ ସହଯୋଗ ଅଛି।
Bureau report, Republic Odisha.